2021ରୁ ମୋର୍ ପେପ୍ କଟିଛେ ଆଜ୍ଞା। ମୁଇଁ ଚାର୍ ନା କି ଆଠନା ନାଇଁ ପାଇବାର୍, ଜାଣିଲ। ମୁଇଁ କାଣା ଖାଇମି, କାଣା ପିଇମି, କାଣା କର୍ମି? ମୋର୍ ସ୍ୱାମୀକେ ଖୁଆମି ନା ମୁଇଁ ଖାଇମି ନା ମୋର୍ ବାଲ ବାଚ୍ଚାକେ ଦେଖ୍ମି?
ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସରେ ତୁଷରାର ସଫେଇ କର୍ମଚାରୀ। ଆପଣ ଦେଖିପାରୁଥିବେ, କୋଭିଡ ଟାଇମ୍ରେ ଇମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଥିଲା। ହେଲେ ଇମାନେ ଇହାଦେ ତାକର ଦାବି ଜଣାବାର୍ ଲାଗି ବଲାଙ୍ଗୀର କଲେକ୍ଟରଙ୍କ ଅଫିସକେ ଆଇଛନ୍। କାଣା ଦାବି ରହିଛେ, ସିଧା ଆଲୋଚନା କର୍ମା। ଆମର ସାଙ୍ଗେ ଇମାନଙ୍କୁ ଯେ ଲିଡ୍ କରୁଛନ୍, ସେ ଆଜ୍ଞା ବି ଅଛନ୍। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି Bibhudatta Mishra, United Trade Union of ବଲାଙ୍ଗୀରର ଅଧ୍ୟକ୍ଷ ଅଛେ।
ଆଜ୍ଞା, ଆଜି ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କର ଅଫିସ ତକ ଆବାର୍ ଲାଗି କାଁ ହେଲା ପଡ଼ଲା?
ଦେଖୁନ୍, ଯେନ୍ ମାନେ ଅତୀତରେ ବି କରିଥିଲେ, ଯେନ୍ତାକି କରୋନା ଟାଇମ୍ରେ ଆପଣ କଲେ, ତାଙ୍କର କାମକୁ ପ୍ରଶଂସା କରାଯାଉଥିଲା, କିନ୍ତୁ ପ୍ରଶଂସାରେ ପେଟ ନାଇଁ ପୁରେ। ଆଜି ଦେଖାଯାଉଛେ ଯେ ତୁଷରା ଏନ୍ଏସିରେ ସଫେଇ କର୍ମଚାରୀମାନେ ନା ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଭଲ ଭାବରେ ପାଇଛନ୍, ନା ସେମାନେ ଦରମା ଠିକ୍ ଭାବରେ ପାଉଛନ୍, ନା ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଲାଗି ଯେନ୍ ପଇସାଟା ସେଟା ପାଇପାରୁଛନ୍। ସେଥିଲାଗି ଦୀର୍ଘ ଦିନରୁ ଧରିକରି ଆନ୍ଦୋଳନ ଚାଲିଛେ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ଯେନ୍ମାନେ ଆଉଟସୋର୍ସିଂରୁ ପାଇଥିଲେ, ନେଇଥିଲେ, ସେମାନେ ତାଙ୍କର ଟଙ୍କା ଡିପୋଜିଟ୍ ନେଇ କରିକରି ତାଙ୍କୁ କେନ୍ ହିସାବରେ ସେମାନେ ପଳେଇଗଲେ ଏବଂ ତାଙ୍କୁ NSC permission ଦେଲା, ଆଶ୍ଚର୍ଯ୍ୟ କଥା, ବୁଝି ନାଇଁ ହେବାର୍। ଏ ତାର ଭିତର ରହସ୍ୟ କିଛି ଜାଣି ନାଇଁ ହେବାର୍। କିନ୍ତୁ ବର୍ତ୍ତମାନ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇକରି ଅଛନ୍। ଯେବ୍ ତକ୍ ତାଙ୍କର ସମ୍ପୂର୍ଣ୍ଣ ବକେୟା ଟଙ୍କା ନେଇ ମିଳିଛେ, ସେ ପର୍ଯ୍ୟନ୍ତ ସଫେଇ ବନ୍ଦ ରହିବା।
ତ ଦେଖୁନ୍, ସଫେଇ କାମ ବନ୍ଦ କରିକିରି ଆନ୍ଦୋଳନ ବି କରୁଛନ୍। କେତେ ଦିନ ହେଲାନ ସଫେଇ କାମ ବନ୍ଦ କରିଛନ୍?
ଆଜ୍ଞା, ମାସେ ହେଇଗଲା। 2 ତାରିଖରୁ ଆଜକେ 30 ତାରିଖ ହେଇଗଲାନ, କିଛି ଡିସିଜନ୍ ନି ନେବାର୍।
ବୋଲେ ସଫାସୁଫି ନାଇଁ ହେବାର୍ କେ ଇହାଦେ ଏନ୍ଏସି?
ନାଇଁ ହେବାର୍ ଆଜ୍ଞା, ସଫାସୁଫି ନାଇଁ ହେବାର୍, ନାଇଁ କରବାର୍। ଆମେ ବସିଛୁଁ ଅଫିସ୍ ଆଗେ, ଆମର୍ କଥା କିହେ ନି ଶୁନବାର୍। ଆଜକେ ମାସେ ହେଇଗଲାନ।
ତ ଆପଣମାନଙ୍କୁ ବି ଖରାପ ଲାଗୁଥିବା ଯେ ମଇଳା ପଡ଼ି ରହିଛେ।
ବହୁତ ଖରାପ ଲାଗୁଛେ ଆଜ୍ଞା।
ହଁ,
ଏଛେନ୍ ମାସେକର ଆମର ଦରମା ବି ଦିଆଯାଉ। ଯେନ୍ ଆଛେନ୍ ନେଇ ଏଇଟା ନି କର, ଅଫିସ୍ ସେତୁର ଦାୟୀ, ଆମେ ସେତୁର ଦାୟୀ ନାଇଁ। ସେ ଆମକେ 4 4 ବରଷ ହେଲା ଯେହେତୁ ଠକିଛନ୍, ସେ ଅଫିସ୍ ଦାୟୀ ହେଇଛେ। ଅଫିସ୍ ଏକା ଆମକେ ଦରମା, ଏଇ ମାସେକର ଯେନ୍ ବସିଛୁ, ମାସେକର ଦରମା ବି ଆମକେ ଦିଆଯାଉ।
4-4 ବର୍ଷ ହେଲା କାଣା ଠକିଛନ୍? କେନ୍ ଟଙ୍କାଟା ବାକି ଅଛେ?
ଆମର PF ଟଙ୍କା ବାକି ଅଛି ଆଜ୍ଞା। ସୁରେନ୍ଦ୍ର ବାରିକ ଯେନ୍ଟା 17 ମାସର PF ଟଙ୍କା ଅଛି, ଆରୁ ଶକ୍ତି ଏଜେନ୍ସି ଯେନ୍ଟା 10 ମାସରଟା 200 300 ଲେଖାନ୍ ପକେଇ ଦଉଛେ ଏଛେନ୍କା। ଆମରଟା ନହେଲେ 12%।
ବୋଲେ ଠିକା କମ୍ପାନୀ ଠକି ଦେଇଛେ କି ଆପଣମାନଙ୍କୁ?
ହଁ, ଠିକା କମ୍ପାନୀ ଠକୁଛେ।
ଠିକା କମ୍ପାନୀ ଠକି ଦେଇଛେ, ଯେନ୍ଥିଲାଗି ଆଜି ଜିଲ୍ଲାପାଳଙ୍କ ଅଫିସକେ ଆଇଛନ୍। କେନ୍ତା କାଣାକୁ କେତେ ମାସର ଦରମା ନି ପାଇବାର୍, କେନ୍ତା ଗୁଲଗୁଲା ହଉଛେ, ଇହାଦେ ପଇସା ନାଇନ ଯେ?
ମୋର୍ ସ୍ୱାମୀଟା ଗୋଟେ ବରଷ 3 ମାସର ଦରମା ନେଇ ଯାଏ। ଆଘା ମୁଇଁ ଗଲା ବର୍ଷ ମୋର୍ ସ୍ୱାମୀକେ ନର୍ସିଂ ହୋମ୍ରେ ପକେଇଥିନି। ବୋ ନର୍ସିଂ ହୋମ୍ନେ କାନ୍ଦୁଥାଏଁ, ଫୋନ୍ କନି, ମୋତେ 3 ମାସର ପଇସା ପଠେଇ ଦିଅ, ମୁଇଁ ନର୍ସିଂ ହୋମ୍ରେ ମୋର୍ ସ୍ୱାମୀକେ ପକେଇଛେଁ ବୋଲିକରି। ତାହିଁ ଗଲାନି ପକେଇଦେଲେ ନା ଏଛେନ୍ ତଲକ୍ ଗଲାନି ଦେଲେ। 2021ରୁ ମୋର୍ ପେପ୍ କଟିଛେ ଆଜ୍ଞା। ମୁଇଁ ଚାର୍ ନା କି ଆଠନା ନାଇଁ ପାଇବାର୍, ଜାଣିଲ। ମୁଇଁ କାଣା ଖାଇମି, କାଣା ପିଇମି, କାଣା କର୍ମି? ମୋର୍ ସ୍ୱାମୀକେ ଖୁଆମି ନା ମୁଇଁ ଖାଇମି ନା ମୋର୍ ବାଲ ବାଚ୍ଚାକେ ଦେଖ୍ମି?
ଚିନ୍ତା ଲାଗଲାନ।
ଆମର୍ ଘର୍ ନେଇ, ଦୁଆର ନେଇ, ଜାଗା ନେଇ, ବାଡ଼ି ନେଇ, କିଛି ନେଇ। କାମରୁ ଫେର୍ ବସେଇ ଦେଇଛେ ଇହାଦେ ମୋତେ 5 ମାସ ହେଲା।
ତ ଦେଖୁନ୍, ଯେନ୍ମାନଙ୍କୁ କରୋନା ଯୋଦ୍ଧା କୁହାଯାଉଥିଲା, ସେମାନଙ୍କର ଆଖିରେ ଆଜି ଲୁହୁ ଆସୁଛେ। କାନ୍ଦି କାନ୍ଦିକିରି କହୁଛନ୍ ଯେ ତାକର ଟଙ୍କା ନାଇଁ ମିଲବାର୍ ବୋଲିକିରି। ଇତାନୁ ଆର୍ ବଡ଼ ଦୁଃଖ କିଛି ନାଇଁନ। ଠିକା କମ୍ପାନୀ ଠକି ଦେଇଛେ, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରଶାସନ ରହିଛେ, ପ୍ରଶାସନ ବି ଇମାନଙ୍କର ଦୁଃଖ ନାଇଁ ଶୁନବାର୍। ଆଜି ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କର ଅଫିସକେ ଆସବାର୍ ତ କଥା ଯାଇଛେ। ଇତାର ଉପରେ ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ସରକାର ବି ଦୃଷ୍ଟି ଦେବାର କଥା। ଯେତେ ଜଲ୍ଦି ହେବା ଏଇ ସଫେଇ କର୍ମଚାରୀମାନଙ୍କର ଦାବିକେ ପୂରଣ କରବାର କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।